ସୁପ୍ରିମକୋର୍ଟରେ ପହଞ୍ଚିଲା ନିଟ୍ ପେପର୍ ଲିକ୍ ପ୍ରସଙ୍ଗ। ଏନ୍ଟିଏର ପୁନର୍ଗଠନ ଏବଂ ପରୀକ୍ଷା ପାଇଁ ସୁପ୍ରିମକୋର୍ଟରେ ଅପିଲ କରାଯାଇଛି। ଏନେଇ ଏଫ୍ଏଆଇଏମ୍ଏ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯାଇଛି। ନିଟ୍ ପରୀକ୍ଷାରେ ଉନ୍ନତ ବୈଷୟିକ କୌଶଳର ବ୍ୟବହାର ପାଇଁ ପିଟିସନରେ ଦାବି କରାଯାଇଛି। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଦାବି କରିଛି ଏଫ୍ଏଆଇଏମ୍ଏ। ସୁପ୍ରିମକୋର୍ଟରେ ପହଞ୍ଚିଲା ନିଟ୍ ପେପର୍ ଲିକ୍ ପ୍ରସଙ୍ଗ। ଏନ୍ଟିଏର ପୁନର୍ଗଠନ ଏବଂ ପରୀକ୍ଷା ପାଇଁ ସୁପ୍ରିମକୋର୍ଟରେ ଅପିଲ କରାଯାଇଛି। ଏନେଇ ଏଫ୍ଏଆଇଏମ୍ଏ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଛି। ନିଟ୍ ପରୀକ୍ଷାରେ ଉନ୍ନତ ବୈଷୟିକ କୌଶଳ ବ୍ୟବହାର ପାଇଁ ପିଟିସନରେ ଦାବି କରାଯାଇଛି। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଦାବି କରିଛି ଏଫ୍ଏଆଇଏମ୍ଏ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶିବାନନ୍ଦ, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଦାଖଲ କରାଯାଇଛି, ପିଟିସନରେ କଣ ଉଲ୍ଲେଖ କରାଯାଇଛି ଶିବାନନ୍ଦ?
ମନ୍ଦାକିନୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଭାବରେ ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ ଯେଉଁ ଫେଡେରେସନ ରହିଛି, ସେ ପକ୍ଷରୁ ସୁପ୍ରିମକୋର୍ଟରେ ସେମାନେ ଏକ ମାମଲା ରୁଜୁ କରୁଛନ୍ତି ଏବଂ ସେମାନେ କହିବା କଥା କିଭଳି ଭାବେ ପରୀକ୍ଷାକୁ ସ୍ୱଚ୍ଛତାର ସହିତ ଏନ୍ଟିଏ ପକ୍ଷରୁ ପରିଚାଳନା କରାଯାଇ ପାରିଲା ନାହିଁ। ଏନ୍ଟିଏ ଯେଉଁ ବଡି ରହିଛି ତାକୁ ଭାଙ୍ଗି ଦିଆଯାଉ, ତାକୁ ସ୍ୱାଧୀନ ଭାବରେ ପୁନର୍ଗଠନ କରାଯାଉ, ସ୍ୱାଧୀନ ଭାବରେ ସେ କେମିତି ପରିଚାଳନା ହୋଇପାରିବ ନୂଆ ଭାବରେ ତାକୁ ଗଠନ କରାଯାଉ ଏବଂ ସୁପ୍ରିମକୋର୍ଟ ମନିଟରରେ ହିଁ ପରୀକ୍ଷା ପରିଚାଳନା ହଉ। ଏବଂ ତା ସହିତ ସେମାନେ ମଧ୍ୟ ଏକଥା ସୁପ୍ରିମକୋର୍ଟ କହିଛନ୍ତି, ବର୍ତ୍ତମାନ ସିବିଆଇ ଯେହେତୁ ତଦନ୍ତ କରିବା ଆରମ୍ଭ କରିଛି, ସିବିଆଇକୁ ଗୋଟେ ଟାଇମ୍ ଲାଇନ୍ ଦିଆଯାଉ, ସେଇ ଟାଇମ୍ ଲାଇନ୍ ମଧ୍ୟରେ ସେ ତାଙ୍କର ତଦନ୍ତ ଶେଷ କରିବେ, ଅର୍ଥାତ୍ 4 ସପ୍ତାହ ମଧ୍ୟରେ ସିବିଆଇ ତଦନ୍ତ ଶେଷ କରିବା ପାଇଁ ସେ କହିଛନ୍ତି। ଏବଂ କୋଉଠି ନା କୋଉଠି ସୁପ୍ରିମକୋର୍ଟକୁ ଯେହେତୁ ସେମାନେ କହିଛନ୍ତି ଯେ ଜଣେ ଯୋଉ ପୂର୍ବତନ ବିଚାରପତିଙ୍କ ତତ୍ତ୍ୱାବଧାନରେ ଗୋଟେ କମିଟି ଗଠନ କରାଯାଉ, ସେ କମିଟି ହିଁ ଏହାର ତଦନ୍ତ କରିବ, ଏ କଥା ମଧ୍ୟ ସେ ଉଠେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ବ୍ୟବସ୍ଥାରେ, ବର୍ତ୍ତମାନ ଯୋଉ ପଦ୍ଧତିରେ ଏନ୍ଟିଏ ପରୀକ୍ଷାଟି ନିରୀକ୍ଷଣ କରୁଛି ବା ପରୀକ୍ଷାଟି ପରିଚାଳନା କରିଆସୁଛି, ସେଥିରେ ଅନେକ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଛି। ଅନେକ ସମୟରେ ଅନେକ ବର୍ଷ ଧରିକି ଏଭଳି ତ୍ରୁଟି ଦେଖିବାକୁ ମିଳୁଛି, ପ୍ରଶ୍ନପତ୍ର ଲିକ୍ ହୋଇଛି, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଯୋଉ କଥା ଉଠାଉଛନ୍ତି, ଫେଡେରେସନ ଏହା କହୁଛି ଗୋଟେ ଡିଜିଟାଲ ଲକିଂର ବ୍ୟବସ୍ଥା କରାଯାଉ, ଯେଭଳି ଭାବରେ କୌଣସି ପ୍ରକାର ପ୍ରଶ୍ନପତ୍ର ଚୋରି ହୋଇପାରିବ ନାହିଁ, ଡିଜିଟାଲ ଲକିଂ ମାଧ୍ୟମରେ ସେ ସେଫ୍ ରହିବ ଏବଂ ତା ସହିତ ସେଣ୍ଟର ୱାଇଜ୍ ହିଁ ତାର ପରୀକ୍ଷାର ଯୋଉ ଫଳ ବାହାର କରିବା ପାଇଁ ନିଷ୍ପତ୍ତି ହଉ। ଏବଂ ସେମାନେ ସୁପ୍ରିମକୋର୍ଟକୁ ଏଇଥିପାଇଁ ଗୁହାରି କରିଛନ୍ତି, କାରଣ ଅନେକ ଥର ଏନ୍ଟିଏ ୟା ପୂର୍ବରୁ ଅନେକ ଥର ମଧ୍ୟ ସେମାନେ ଆଶ୍ୱାସନା ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନେ ପ୍ରଶ୍ନପତ୍ର ଲିକ୍କୁ ରୋକି ପାରିନାହାନ୍ତି ଏବଂ ଅନେକ ଥର ଏଥିରେ ସେମାନେ ଦୃଢ଼ ପଦକ୍ଷେପ ନେବା ପାଇଁ କହିଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଫଳପ୍ରଦ ହେଲେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ସେମାନେ କୋଉଠି ନା କୋଉଠି ମାନସିକ ଅବସାଦରେ ରହିଛନ୍ତି, ଅଭିଭାବକମାନେ ମଧ୍ୟ ପ୍ରେସର ରହିଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ସୁପ୍ରିମକୋର୍ଟ କଣ ଏହାକୁ ଗ୍ରହଣ କରିବ କି, ଏନ୍ଟିଏକୁ ଭଙ୍ଗ କରିବ କି ବା ଏନ୍ଟିଏକୁ ଗୋଟେ ସ୍ୱାଧୀନ ବଡି ଭାବରେ ପରିଚାଳନା କରିବା ପାଇଁ କିଛି ନିଷ୍ପତ୍ତି ନିଆଯିବ କି, ଏ ସମସ୍ତଙ୍କର ଏକ ପ୍ରକାର ଅପେକ୍ଷା ରହିଛି।
ଶିବାନନ୍ଦ, ଆପଣଙ୍କର ମନେ ଥିବ 2024ରେ ବି ସେଇ ସମାନ ଘଟଣା ଘଟିଥିଲା। ସେତେବେଳେ ଯଦି ଏହି ଘଟଣାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାନ୍ତା, ଯଦି ଦୋଷୀ ବିରୋଧରେ କଠୋର ଦଣ୍ଡ ଆପଣାଇ ପାରିଥାନ୍ତା, ତେବେ ହୁଏତ ଏ ଘଟଣା 2026ରେ ଘଟି ନଥାନ୍ତା। ତେଣୁ ଆମେ କହିପାରିବା କି, ଇଏ ଅନୁମାନ କରିବା କି ଯେ ଏନ୍ଟିଏରେ ଯେଉଁ ପରିଚାଳନା ବ୍ୟବସ୍ଥାରେ ଯେଉଁ ପରିଚାଳନାଗତ ତ୍ରୁଟି ରହିଛି, ଇଏ ଏନ୍ଟିଏ ବର୍ତ୍ତମାନ ବିଫଳତା ବା ଏନ୍ଟିଏ ଫେଲ୍ ହୋଇଛି ପରୀକ୍ଷାକୁ ପୁରା ପରିଚାଳନା କରିବା ପାଇଁ?
ନିଶ୍ଚିତ ଭାବରେ ଇଏ ଗୋଟେ ଫେଲ୍ ବୋଲି ଆମେ କହିପାରିବା, କାରଣ ଏନ୍ଟିଏ ଯୋଉ ଉଦ୍ଦେଶ୍ୟ ନେଇକି ଗଠନ କରାଯାଇଥିଲା ଏବଂ ଗୋଟେ ସ୍ୱଚ୍ଛତା ରହିବ, କିଭଳି ଭାବରେ ପରିଚାଳନା କଣ୍ଡକ୍ଟ ହେବ, କିଭଳି ପ୍ରଶ୍ନପତ୍ର ଚୋରି ହେବ ନାହିଁ, ଲିକ୍ ହେବ ନାହିଁ, ଏ ଦିଗରେ ଏନ୍ଟିଏ କୌଣସି ପ୍ରକାର ସଫଳତା ପାଇଲା ନାହିଁ। କାରଣ ୟା ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି ଏନ୍ଟିଏ ପକ୍ଷରୁ ସେମାନେ କୌଣସି ପ୍ରକାର ତତ୍ପରତା ଦେଖେଇ ନାହାନ୍ତି, କୌଣସି ପ୍ରକାର ବି ପ୍ରଶ୍ନପତ୍ର ଲିକ୍ ହେବାର ଅନେକ ଥର ଦେଖିବାକୁ ମିଳିଛି, କିନ୍ତୁ ରୋକି ପାରିନାହାନ୍ତି। ବର୍ତ୍ତମାନ ସ୍ଥିତିରେ କଥା ଉଠୁଛି ଯେ କାହିଁକି ଲିକ୍ ହେଉଛି, କିଏ ଲିକ୍ କରୁଛି, ଏନ୍ଟିଏ ପାଖରେ କାହିଁକି ଖବର ରହୁନାହିଁ ଏବଂ ଯେତେବେଳେ ଲିକ୍ ହେଇଯାଉଛି ସେତେବେଳେ ସିବିଆଇ ତଦନ୍ତ କରିବ ଏବଂ ସିବିଆଇକୁ ଦିଆଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏନ୍ଟିଏ ଡିଜି କାଲି ପ୍ରେସ୍ କନଫରେନ୍ସ କରିକି କହିଥିଲେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଯେହେତୁ ଗୋଟେ ବିଫଳତା ମିଳୁଛି ଏନ୍ଟିଏକୁ, ବର୍ତ୍ତମାନ କ'ଣ ସୁପ୍ରିମକୋର୍ଟ ଏହାକୁ ଗୁରୁତ୍ୱର ସହ ନେବେ କି ବା ଏନ୍ଟିଏକୁ ଭଙ୍ଗ କରିକି ନୂଆ ଏକ ସଂଗଠନ ବା ଏନ୍ଟିଏକୁ ପୁନର୍ଗଠନ କରିବେ କି ବା ଏହାର ତଦନ୍ତ ପାଇଁ କିଛି ନିର୍ଦ୍ଦେଶ ଦେବେ କି, ସିବିଆଇକୁ ଗୋଟେ ଟାଇମଲାଇନ ଦେବେ କି 4 ସପ୍ତାହ ମଧ୍ୟରେ ଏହାର ତଦନ୍ତ ସମାପ୍ତ ହେଉ, ବା ଡିଜିଟାଲ ଲକିଂ ବ୍ୟବସ୍ଥାରେ କିଛି ସୁରକ୍ଷା କରାଯାଇ ପାରିବ କି, ସାଇବର ବ୍ୟବସ୍ଥା କେମିତି କଠୋରରୁ କଠୋର ହେଇପାରିବ କି, କୌଣସି ପ୍ରଶ୍ନପତ୍ର ଯେମିତି ଆଗକୁ ଲିକ୍ ହେବ ନାହିଁ ସେ ନେଇ କ'ଣ ବିକଳ୍ପ ରହିଛି, ସେ ଦିଗରେ ସୁପ୍ରିମକୋର୍ଟ ଯଦି ଏହାକୁ ଗ୍ରହଣ କରନ୍ତି ବା ଏହାକୁ ଶୁଣାଣି କରନ୍ତି କ'ଣ ନିର୍ଦ୍ଦେଶ ଦେବେ, ଏ ବାବଦରେ ସମସ୍ତଙ୍କର ଏକ ପ୍ରକାର ଅପେକ୍ଷା ରହିଛି।
ତ ଶିବାନନ୍ଦ, ଏହାର ଭିତରେ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବି ଯେ ଆଜି କେତେବେଳେ ଏହି ପିଟିସନ ଦାଖଲ କରାଯାଇଛି। ଗୋଟିଏ ପଟେ ସିବିଆଇ ବର୍ତ୍ତମାନ ଏହାର ତଦନ୍ତ ଜାରି ରଖିଛି, ଅନ୍ୟପଟେ ଯେହେତୁ ବର୍ତ୍ତମାନ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି, କ'ଣ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କଲେଣି କି? କିଛି ଅପଡେଟ୍?
ଦେଖନ୍ତୁ, Federation of All India Medical Association ପକ୍ଷରୁ ଏ ପିଟିସନଟି ଦାଖଲ ହୋଇଥିବା ନେଇକି କନଫର୍ମ ଅଛି ଏବଂ ସେମାନେ ଅଲରେଡି କହିସାରିଛନ୍ତି ଯେ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିଛନ୍ତି। କିନ୍ତୁ କିଭଳି ଏହାର ଶୁଣାଣି ହେବ ଏବଂ କେବେ ଶୁଣାଣି ହେବ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ଡେଟ୍ ଆନାଉନ୍ସମେଣ୍ଟ ହେଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏହା କୁହାଯିବ ଯେ ସୁପ୍ରିମକୋର୍ଟ ଯଦି ଗ୍ରହଣ କରନ୍ତି ଏହାକୁ, ତାହେଲେ ନିଶ୍ଚିତ ଭାବରେ ଏ ବାବଦରେ ଗୋଟେ ପ୍ରକାର କିଭଳି ଶୁଣାଣି ହେବ, କେତେ ବେଞ୍ଚରେ ଶୁଣାଣି ହେବ, କେତେ ଜଣିଆ ଖଣ୍ଡପୀଠ ଏହାକୁ ଶୁଣାଣି କରିବେ, କାରଣ ଇଏ ଗୋଟେ ବହୁତ ବଡ଼ ମ୍ୟାଟର, କାରଣ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର କଥା ଉଠୁଛି, ବାରମ୍ବାର ଲିକ୍ ହେଉଛି। ଏ ବାବଦରେ ସୁପ୍ରିମକୋର୍ଟ ଗ୍ରହଣ କରିକି ଏହାକୁ କିଭଳି ଭାବରେ ଶୁଣାଣି କରୁଛନ୍ତି ସେ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ, କେବଳ ଗ୍ରହଣ କରିଛନ୍ତି ବୋଲି ଯାହା ଖବର ଆସୁଛି।
ଓକେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ସୁପ୍ରିମକୋର୍ଟରେ ବର୍ତ୍ତମାନ ପିଟିସନ ଦାଖଲ କରାଯାଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଅନ୍ୟପଟେ ଏନ୍ଟିଏର ପରୀକ୍ଷା ପରିଚାଳନାରେ ତ୍ରୁଟି ଏବଂ ଅନ୍ୟପଟେ ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଏବଂ ଭବିଷ୍ୟତ, ଏହା ସବୁକିଛି ବର୍ତ୍ତମାନ ଇଏ କୋଶ୍ଚିନ୍ ପେପର ଉପରେ ନିର୍ଭର କରୁଛି। ଇଏ କୋଶ୍ଚିନ୍ ପେପର ଯେହେତୁ ବର୍ତ୍ତମାନ ଲିକ୍ ହୋଇସାରିଛି ଏବଂ ପିଲାମାନେ ଅଲରେଡି ଯେଉଁ ମାନସିକ ଚାପରେ ରହିଛନ୍ତି, ତାଙ୍କ ପରିବାର ଲୋକେ ମାନସିକ ଚାପରେ ରହିଛନ୍ତି, ସୁପ୍ରିମକୋର୍ଟ ଏହାରି ଭିତରେ ଯଦି ପିଟିସନକୁ ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତରେ ଏହାକୁ ନେଇ କ'ଣ ଆଲୋଚନା ହେଉଛି, କ'ଣ ରାୟ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।